ଲୋକନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲୋକନାଥ, କାଳ ବୈଶାଖୀ ବର୍ଷାକୁ ନେଇକି ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଯାହା ଆକଳନ କରୁଛି, ତ ଗତକାଲି ଯେଉଁଭଳି ଗୋଟିଏ ବର୍ଷାର ସାମ୍ନା କରିଥିଲେ, ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି ଝଡ଼ ବର୍ଷାର, ତ ଆଜି କେଉଁ କେଉଁ ଅଞ୍ଚଳରେ ଝଡ଼ ବର୍ଷାର ଆଶଙ୍କା ରହିଛି ବା କାଳବୈଶାଖୀର ଆଶଙ୍କା ରହିଛି?
ଯଦି କହିବା, ଯେଉଁଭଳି ଭାବରେ ଗତକାଲି ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ଯେଉଁ ପଶ୍ଚିମା ଝଡ଼ ରହିଛି ତାର ଯେଉଁଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେ ସମାନ ପ୍ରଭାବ ରହିବ। ଆଉ ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, ମୟୂରଭଞ୍ଜ ଏହିସବୁ ଅଞ୍ଚଳରେ ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଟିକେ ଅଧିକ ରହିବ। ଆଉ ଏଇ ଯେଉଁ ଆକଳନ ଯେଉଁ ଆସିଛି ପାଣିପାଗ ବିଭାଗ ତରଫରୁ, ଏଇସବୁ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, ଏଇ ଯେଉଁ ତମାମ ଅଞ୍ଚଳ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଟିକେ ଅଧିକ ମାତ୍ରାରେ ରହିବ। ଆଉ ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଗତକାଲି ବିଭିନ୍ନ ଜାଗାରେ ବର୍ଷା, ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ହେଇଛି। ତା ସହିତ ବିଭିନ୍ନ ଜାଗାରେ ଜନଜୀବନ ମଧ୍ୟ ଟିକେ ଅସ୍ତବ୍ୟସ୍ତ ହେଇଛି। କେଉଁଠି ଗଛ ଭାଙ୍ଗି ରାସ୍ତା ଅବରୋଧ ହେଇଛି, କେଉଁଠି କାନ୍ଥ ପଡ଼ିଛି। ଇଏ ଯେଉଁ ରହିଛି, ଇଏ ସବୁ ପ୍ରଭାବ ଯେଉଁ ବର୍ଷାର ଯେଉଁଭଳି ଭାବରେ ପ୍ରଭାବ ରହିଥିଲା, ଯେଉଁ ପବନ ସହିତ ଯେଉଁଭଳି ଭାବରେ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା, ତା ସହିତ ବର୍ଷା ମଧ୍ୟ ଜାରି ରହିଥିଲା। ଆଜି ମଧ୍ୟ ପାଗ ଠିକ୍ ସେଇଭଳିଆ ରହିଛି, କୋହଳିଆ ପାଗ ରହିଛି। ସକାଳୁ ମଧ୍ୟ ଝିପଝିପ ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଯାହା ପାଣିପାଗ ବିଭାଗ ତରଫରୁ ଆକଳନ ରହୁଛି, ଆଜି ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ ଇଏ ଯେଉଁ ପ୍ରଭାବ ରହିଛି, ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ଆଉ ଆସନ୍ତାକାଲିଠାରୁ ଏହା କୋଉଠି ନା କୋଉଠି କମିବାରେ ଲାଗିବ। ତେଣୁ ଇଏ ପ୍ରଭାବ, ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଆଜି କହିବା 19 ତାରିଖ ଯେଉଁ ସକାଳ 8:30ରୁ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଇ ଯେଉଁ ତମାମ ଜିଲ୍ଲା ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଏହିସବୁ ଅଞ୍ଚଳରେ ପାଣି ଯେଉଁ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ତା ସହିତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏହିସବୁ ଅଞ୍ଚଳରେ ଟିକେ ଏହାର ପ୍ରଭାବ ଟିକେ ଅଧିକ ରହିବ। କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ପଶ୍ଚିମା ଝଡ଼ର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବ ମଧ୍ୟ କୋଉଠି ନା କୋଉଠି କମିବ। ଆଉ ଯେଉଁ ପବନର ବେଗ ବି କମିବ, ବର୍ଷାର ବେଗ, ଯେଉଁ ବର୍ଷାର ମାତ୍ରା ବି କମିବ। ଆସ୍ତେ ଆସ୍ତେ ସ୍ଥିତି ଯଦି କହିବା ସାଧାରଣ ହେବାକୁ ଫେରିବ। କିନ୍ତୁ ଆଜି ଆଉ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ପବନର ବେଗ ରହିବ। ଯେଉଁଠି ବି ବର୍ଷା ହେବ, ଯେଉଁ ସବୁ ଅଞ୍ଚଳରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ତେଣୁ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି, ସାରା ରାଜ୍ୟରେ ଏହାର ପ୍ରଭାବ ରହିବ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ପବନର ବେଗ ପ୍ରାୟ ପାଖାପାଖି 50 କିଲୋମିଟର ପ୍ରତି ବେଗରେ ବହିବ, ତା ସହିତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଏହାର ପ୍ରଭାବ କମିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆସନ୍ତାକାଲିଠାରୁ ତାର ପ୍ରଭାବ କମିବ, କିନ୍ତୁ ଆଜି ମଧ୍ୟ ୟେଲୋ ୱାର୍ଣ୍ଣିଂ 15ଟି ଜିଲ୍ଲାକୁ ଦିଆଯାଇଛି। ତ ଗତକାଲିର ଯଦି ଆମେ ଦେଖିବା ପଶ୍ଚିମା ଝଡ଼ର ପ୍ରଭାବ କେମିତି ରହିଥିଲା, ଉଜୁଡ଼ି ଯାଇଛି ଘରଦ୍ୱାର ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ବି ସାମ୍ନା କରୁଛନ୍ତି। ତ ପବନର ବେଗ ବି 40ରୁ 50 କିଲୋମିଟର ରହିବ। ତ ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠୁ ଯାଇକି ଏହି ପ୍ରଭାବ କମିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।